ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ମୁଖ୍ୟ ଖବର ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ପ୍ରଥମ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। କୁହୁଡ଼ି କରୁଛି କଲବଲ, 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଓଡ଼ିଶାର ପାଣିପାଗ ବିଭାଗ। ମଧ୍ୟରାତ୍ରି ଓ ସକାଳୁ ଯାତାୟାତ କରୁଥିଲେ ସତର୍କ ସାବଧାନ ରହିବାକୁ ଓଡ଼ିଶାର ପାଣିପାଗ ବିଭାଗ ସତର୍କ କରାଇଛି। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମାଲକାନଗିରି, ଢେଙ୍କାନାଳ, ମୟୂରଭଞ୍ଜ, ଅନୁଗୁଳ, କଳାହାଣ୍ଡି, କୋରାପୁଟ, ପୁରୀ, ଭଦ୍ରକ, ଚାନ୍ଦବାଲି ଏହି ଅଞ୍ଚଳରେ ଘନ କୁହୁଡ଼ି ରହୁଛି। ତେଣୁ ଯାତାୟାତ କରିବା ବେଳେ ନିଶ୍ଚିତ ଭାବେ ସମସ୍ତେ ସତର୍କ ରୁହନ୍ତୁ। 2 ନମ୍ବର ଅପଡେଟ୍ ରହିଛି ଭୋଡାଫୋନର ନୂଆ ପ୍ଲାନ୍କୁ ନେଇକି, ଯାହାକି ଭୋଡାଫୋନ୍ 100 ଟଙ୍କାରୁ କମ୍ ଦାମର ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ ଅନଲିମିଟେଡ୍ କଥା ହେବା ସହିତ ଆପଣମାନେ 1 GB data ପାଇପାରିବେ। ଭୋଡାଫୋନ୍ 99 ଟଙ୍କିଆ ପ୍ଲାନ୍ ଯାହାକି ଆଣିଛି, ଯାହାର ଭାଲିଡିଟି ରହିଛି 18 ଦିନ ରହିବ। ଏହି ପ୍ଲାନ୍ରେ ଆପଣମାନେ ସବୁ ନେଟୱାର୍କକୁ ଆପଣମାନେ ଅନଲିମିଟେଡ୍ କଥା ହେଇପାରିବେ ବା ଅନଲିମିଟେଡ୍ କଲିଂ ରହିଛି। ପ୍ରତିଦିନ ଆପଣମାନେ 100 SMS ଆପଣଙ୍କୁ ମିଳିବ, ତା ସହିତ 1 GB data ମିଳିବ ସମ୍ପୂର୍ଣ୍ଣ 18 ଦିନ ପାଇଁ। 3 ନମ୍ବର ଅପଡେଟ୍ ରହିଛି ଭୁବନେଶ୍ୱରରେ ଆରମ୍ଭ ହେଲା IAS ଅଫିସରଙ୍କ ସମ୍ମିଳନୀ, ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ବିଶେଷ କରି new age technology and innovation, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ସଶକ୍ତିକରଣ ଆଉ ମୋ ସରକାର, ଏହି ବିଷୟରେ ସବୁ ଆଲୋଚନା ହେବ ବୋଲି ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି ରାଜ୍ୟରେ ଦେଖାଦେଇଥିବା ଆଳୁ ଆଉ ପିଆଜର ସଙ୍କଟକୁ ମେଣ୍ଟାଇବା ପାଇଁ ସରକାର ରବି ଋତୁରେ ଏହି ଚାଷ ଉପରେ ଗୁରୁତ୍ୱ ଦେଇଛନ୍ତି। ଚଳିତ ବର୍ଷର ଅଧିକ ପରିମାଣର ଆଳୁ ଆଉ ପିଆଜ ଚାଷ ପାଇଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। 5 ନମ୍ବର ଅପଡେଟ୍ ରହିଛି ମୋ ସରକାରରେ ସାମିଲ ହେଲା ଶିଳ୍ପ ଆଉ MSME ବିଭାଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଲୋକସଭା ଭବନରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ସଭାରେ ଏହା ଘୋଷଣା କରିଛନ୍ତି। 6 ନମ୍ବର ଅପଡେଟ୍ ରହିଛି ପୁଣି ଆରମ୍ଭ ହେବ ଧନ୍ଦାମୂଳକ ଶିକ୍ଷା। ରାଜ୍ୟର ସବୁ ହାଇସ୍କୁଲରେ ପ୍ରଚଳନ କରାଯିବ ଏ ଧନ୍ଦାମୂଳକ ଶିକ୍ଷା। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ଶିକ୍ଷା ବିଶେଷଜ୍ଞ ଓ 20ଟି ରାଜ୍ୟର ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। କାଠ କାମଠାରୁ ଆରମ୍ଭ କରି ମେକାନିକ କାମ ପର୍ଯ୍ୟନ୍ତ ସବୁ ଟ୍ରେନିଂ ଦିଆଯିବ। ଯେପରି ITIରେ ଯେଭଳି ସବୁ ଟ୍ରେଡ୍ ଥାଏ, ସବୁ ଟ୍ରେଡ୍ ଆପଣଙ୍କୁ ହାଇସ୍କୁଲରେ ଆପଣଙ୍କୁ ଟ୍ରେନିଂ ମିଳିଯିବ, ଯାହାଫଳରେ ପିଲାମାନେ ରୋଜଗାରକ୍ଷମ ହୋଇପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ବହୁତ ସାରା କମେଣ୍ଟସ୍ ଆସୁଛି ଚାଷୀ ଭାଇମାନଙ୍କର ଯେ ସେମାନଙ୍କୁ ପ୍ରଥମ କିସ୍ତି ମିଳିଯାଇଛି, ଦ୍ୱିତୀୟ କିସ୍ତି କେବେ ମିଳିବ? ଆଉ ବହୁତ ସାରା ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ବିଲକୁଲ ବି ପଇସା ପାଇନାହାନ୍ତି। ଆହୁରି ବହୁତ ସାରା ଚାଷୀ ଭାଇ ଅଛନ୍ତି ଯେଉଁମାନେ ଦୁଇ କିସ୍ତିର ପଇସା ପାଇଯାଇଛନ୍ତି, ଆଉ ସେମାନେ ବର୍ତ୍ତମାନ କମେଣ୍ଟ କରୁଛନ୍ତି ଯେ ତୃତୀୟ କିସ୍ତି ବା ନୂଆ କିସ୍ତି ପୁଣି କେବେଠାରୁ ମିଳିବା ଆରମ୍ଭ ହେବ। ଦେଖନ୍ତୁ, କାଳିଆ ଯୋଜନାର ଅଫିସିଆଲ ପକ୍ଷରୁ କୌଣସି ସଠିକ୍ ଡେଟ୍ ବା ଏକ୍ଜାକ୍ଟ ଡେଟ୍ ପ୍ରକାଶ ପାଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ କାଳିଆ ଯୋଜନାର ଯେଉଁ ପଇସା ଆପଣଙ୍କୁ ଦୁଇ କିସ୍ତିରେ ମିଳିବ, ଗୋଟେ ହେଉଛି ରବି ଫସଲ ବେଳକୁ ମିଳିବ, ଆଉ ଗୋଟେ ଖରିଫ ଫସଲ ବେଳକୁ ମିଳିବ। ଯେହେତୁ ରବି ଫସଲ ବର୍ତ୍ତମାନ ଆରମ୍ଭ ହେଇଗଲାଣି ଓଡ଼ିଶାରେ, ତେଣୁ ଯାହାକି ଅନୁମାନ କରାଯାଉଛି ଆପଣଙ୍କୁ ଯେଉଁ ଥାର୍ଡ଼ କିସ୍ତି ପଇସା, ଆଉ ଯେଉଁମାନେ ପଇସା ପାଇନାହାନ୍ତି, ଅନଲାଇନ୍ ଗ୍ରାଭିଆନ୍ସ ସବୁ ଫିଲ୍ଅପ୍ କରୁଥିଲେ, ସେମାନଙ୍କୁ ମାର୍ଚ୍ଚ ମାସ ଷ୍ଟାର୍ଟିଂରୁ ଏପ୍ରିଲ ମାସ ଭିତରେ ସେମାନଙ୍କୁ ପଇସା ମିଳିଯିବାର ଚାନ୍ସେସ୍ ବହୁତ ଅଛି। ଯେହେତୁ କିଛି ଅଫିସିଆଲି ପ୍ରକାଶ ପାଇନି, କିନ୍ତୁ ଯାହାକି ଏକ୍ସପେକ୍ଟେଡ୍ କରାଯାଉଛି ଯେ ମାର୍ଚ୍ଚରୁ ଏପ୍ରିଲ ଭିତରେ ଆପଣଙ୍କୁ ନିହାତି ଭାବେ ପଇସା ମିଳିଯିବ, କାରଣ ରବି ଫସଲ ଚାଷ ସେଇ ଟାଇମ୍ରେ ଚାଲିଥିବ, ତ ସେମାନଙ୍କୁ ସେଇ ଟାଇମ୍ରେ ପଇସାଟି ମିଳିଯିବ। ଆଉ ବହୁତ ସାରା କମେଣ୍ଟସ୍ ଆସୁଛି ଯେ ନୂଆ ଆବେଦନ କିପରି କରିବେ, କେବେଠୁ। ତ ମୁଁ କହି ରଖୁଛି, ନୂଆ ଆବେଦନ ପାଇଁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଯେଉଁ ଆସିଛି, ସେଇଠି ଆପଣଙ୍କୁ ନୂଆ ଆବେଦନ କରିବା ପାଇଁ ପଡ଼ିବ। ଯଦି ଆପଣମାନେ କାଳିଆ ଯୋଜନାରେ ବିଲକୁଲ ବି ଆଗରୁ ଆବେଦନ କରିନଥିଲେ, କିନ୍ତୁ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଥ୍ରୋରେ ହିଁ ନୂଆ ଆବେଦନ କରିବା ପାଇଁ ପଡ଼ିବ। ଆଉ ନୂଆ ଆବେଦନ ପାଇଁ କୌଣସି ଗୋଟେ ଅଲଗା କୌଣସି ଫର୍ମ ଆସିବନି, ସେଇଠି ଆପଣଙ୍କୁ ନୂଆ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଉ ଯଦି ପଇସା ପାଇନାହାନ୍ତି, ସେଠି ଆପଣଙ୍କୁ ମଧ୍ୟ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଫିଲ୍ କରିବା ପାଇଁ ପଡ଼ିଯିବ।
ଆଉ ଦେଖନ୍ତୁ, ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଫିଲ୍ଅପ୍ କରୁଛନ୍ତି, ସେମାନଙ୍କର ଆଉ ଥରେ ଗୋଟେ ଭେରିଫାଏ କରାଯିବ ଯେ ଯେଉଁମାନେ ସବୁ ଡାଟା ଦେଉଛନ୍ତି, ଇନଫର୍ମେସନ୍ ସବୁ ଠିକ୍ ଅଛି କି ନାହିଁ। ସବୁ ଇନଫର୍ମେସନ୍କୁ ଆଉ ଥରେ ଭେରିଫାଏ କରିକି ସେମାନଙ୍କୁ ପୁଣି ମାର୍ଚ୍ଚ ଏପ୍ରିଲ ମାସ ବେଳକୁ ପଇସାଟି ମିଳିଯିବ, ଯାହାକି ବହୁତ ହି ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ଦବେଇକି ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, କାହିଁକିନା ଆପଣମାନଙ୍କୁ ଆଗକୁ ଏଇଭଳି ଇନଫର୍ମେସନ୍ ମିଳିପାରିବ। ଜୟ ଜଗନ୍ନାଥ।